ହାର୍ଟ ବା ହୃତ୍ପିଣ୍ଡ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମ ଅଜାଣତରେ ନିୟମିତ ଏବଂ ନିରନ୍ତର ଭାବରେ ଚାଲିଥାଏ ଏହି ଅଙ୍ଗ, ଯାହାଦ୍ୱାରା ଆମେ କାର୍ଯ୍ୟକ୍ଷମ ଥାଉ। ଏହି ଅଙ୍ଗରେ ସାମାନ୍ୟ ମାତ୍ର ବ୍ୟତିକ୍ରମ ଆମକୁ ଅବଶ କରିପକାଏ ଏବଂ ଆମେ କ୍ଳାନ୍ତ ଅନୁଭବ କରୁ। ସମୟ ସମୟରେ ଏହାକୁ ଗୁରୁତ୍ୱ ନଦେଲେ ପରିସ୍ଥିତି ଜଟିଳ ହୋଇପଡ଼େ ଏବଂ ମଣିଷ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ମଧ୍ୟ ଥାଏ। ଅଧୁନା ଆଧୁନିକ ଯୁଗରେ ହୃତ୍ପିଣ୍ଡ ଜନିତ ସମସ୍ତ ସମସ୍ୟାକୁ ସମାଧାନ କରିପାରୁଛନ୍ତି କାର୍ଡ଼ିଓଲୋଜିଷ୍ଟ ବା ହୃଦରୋଗ ବିଶେଷଜ୍ଞ। ତେବେ ବିଶ୍ୱସ୍ତରୀୟ ଚିକିତ୍ସା ପଦ୍ଧତିଗୁଡ଼ିକୁ ସମସ୍ତ ବିଶେଷଜ୍ଞଙ୍କ ପାଖରେ ପହଞ୍ଚାଇବା ପାଇଁ ଆୟୋଜନ କରାଯାଇଥାଏ ସମ୍ମିଳନୀ। ଏହି କ୍ରମରେ ଗତ ସେପ୍ଟେମ୍ବର 14 ଏବଂ 15 2 ଦିନ ଧରି ଆୟୋଜିତ ହୋଇଯାଇଛି ଭାରତୀୟ ହୃଦରୋଗ ବିଶେଷଜ୍ଞ ସଂଘ ଓଡ଼ିଶା ଶାଖାର 24ତମ ବାର୍ଷିକ ସମ୍ମିଳନୀ। ଏହି ସମ୍ମିଳନୀର ସାଇଣ୍ଟିଫିକ୍ ସେସନକୁ ସେପ୍ଟେମ୍ବର 14 ତାରିଖ ପୂର୍ବାହ୍ନରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରାଯାଇଥିଲା ବେଳେ ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ପାରମ୍ପରିକ ଉଦ୍ଘାଟନୀ ଉତ୍ସବ। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥିମାନେ ଥିଲେ ସଂଘର କର୍ମକର୍ତ୍ତା, ବରିଷ୍ଠ ବିଶେଷଜ୍ଞ ଏବଂ ରାଜ୍ୟ ବାହାରୁ ନିମନ୍ତ୍ରିତ ଅତିଥି। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। ସଂଘ ପକ୍ଷରୁ ପ୍ରଫେସର ମୃତ୍ୟୁଞ୍ଜୟ ବେହେରା ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରଫେସର ହୃଦାନନ୍ଦ ମିଶ୍ର। ପ୍ରଫେସର ଶିଶୁଶଙ୍କର ମିଶ୍ର ସଂଘର ଉତ୍ପତ୍ତି ଏବଂ ଉନ୍ନତି ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ବାର୍ଷିକ ବିବରଣୀ ପାଠ କରିଥିଲେ ସଂଘର ସମ୍ପାଦକ ଡାକ୍ତର ବିଶ୍ୱରଞ୍ଜନ ମିଶ୍ର। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଏକ ମୁଖପତ୍ର ଲୋକାର୍ପିତ ହୋଇଥିଲା ଏବଂ ସିଏସ୍ଆଇ ଓଡ଼ିଶାର ଏକ ୱେବସାଇଟ୍ରେ ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ଭି.କେ. ବାହଲ ଏବଂ ଡକ୍ଟର ସି ନରସିମ୍ହା। ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆମ ରାଜ୍ୟର ହୃଦରୋଗ ଚିକିତ୍ସାର ଜନକ କୁହାଯାଉଥିବା ପ୍ରଫେସର ଯଦୁନାଥ ପ୍ରସାଦ ଦାସ। ଡକ୍ଟର ଆର୍.ଏସ୍.ଏନ୍. ମୂର୍ତ୍ତି ସଭାପତି ସମ୍ଭାଷଣ ରଖିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ମିଳନୀର ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଫେସର ସତ୍ୟନାରାୟଣ ରାଉତରାୟ। ସେପ୍ଟେମ୍ବର 14 ତାରିଖ ପୂର୍ବାହ୍ନରୁ ପ୍ରଥମ ସେସନ୍ ରଖାଯାଇଥିଲା ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ ସମ୍ବନ୍ଧରେ। ଉଚ୍ଚ ରକ୍ତଚାପର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ 6 ଜଣ ବିଶିଷ୍ଟ ବିଶେଷଜ୍ଞ।
ସାଧାରଣତଃ ଏଇ ଯେଉଁ ଫାଷ୍ଟ ଫୁଡ଼୍ ଲୋକ ଖାଉଛନ୍ତି, ବ୍ୟାଡ଼୍ ଫ୍ୟାଟ୍ ସବୁ ଖାଉଛନ୍ତି, ତାପରେ ଏଇ ଯେଉଁ ଟବାକୋ ୟୁଜ୍ କରୁଛନ୍ତି, ତା ଦ୍ୱାରା ହୃଦରୋଗ ହେବାର ବହୁତ ଚାନ୍ସ ଅଛି। ତେଣୁ ଏଇ ଯେଉଁ କନଫରେନ୍ସ ହେଉଛି, ଏଥିରେ ସବୁ ଡାକ୍ତରମାନଙ୍କୁ, କାର୍ଡ଼ିଓଲୋଜିଷ୍ଟ ଆଉ ଫିଜିସିଆନ୍ ସମସ୍ତେ, ଜେନେରାଲ ପ୍ରାକ୍ଟିସନର ସମସ୍ତଙ୍କୁ ଅପଡ଼େଟ୍ କରାଯାଏ ଏଇସବୁ ରୋଗ ବିଷୟରେ, ଯେମିତି blood pressure, high blood pressure, diabetes, coronary ହୃଦରୋଗ, ଏସବୁ ବିଷୟରେ କ'ଣ କଲେ ତାକୁ କମେଇ ହେବ, ତା'ର ଅପ୍ ଟୁ ଡେଟ୍ ଟ୍ରିଟମେଣ୍ଟ ଏକଦମ ଏସବୁ କରିବା ଗାଇଡ଼ଲାଇନ୍ସ ସବୁ ଦେଖାଇବାକୁ ହେଉଛି। ସେଇଟା ଏଇ କନଫରେନ୍ସର ମୂଳ ଉଦ୍ଦେଶ୍ୟ।
ହୃତ୍ପିଣ୍ଡ ବା ହାର୍ଟକୁ ପ୍ରଭାବିତ କରୁଥିବା ଆଉ ଗୋଟିଏ ପ୍ରମୁଖ କାରକ ହେଲା ମଧୁମେହ ବା ଡାଇବେଟିସ୍। ତେବେ ମଧୁମେହ ଏବଂ ହୃତ୍ପିଣ୍ଡ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା 5 ଗୋଟି ସନ୍ଦର୍ଭ।
ଆମର ଯେଉଁ କାର୍ଡ଼ିଓଲୋଜି କନଫରେନ୍ସ ଓଡ଼ିଶାର 2 ଦିନ ଧରି ହେଲା, ସେଥିରେ ମୋର ବିଷୟବସ୍ତୁ ଥିଲା ଆମେ ଡାଇବେଟିସ୍ ଚିକିତ୍ସା ପାଇଁ ଏମିତି ଗୋଟେ ଔଷଧ ବାଛିବା ଯେ ଡାଇବେଟିସ୍ ସହ ହାର୍ଟ ସମସ୍ୟାର ମଧ୍ୟ ସମାଧାନ କରିପାରିବ। ପ୍ରଥମେ ଆମେ ଭାବୁଥିଲେ ଯେ ବ୍ଲଡ଼ ସୁଗରକୁ ନିୟନ୍ତ୍ରଣ କରିବା ଓ ରୋଗୀର A1Cକୁ 7% ରଖିବା। ତାପରେ ଆମେ ଜାଣିଲେ ଯେ ଡାଇବେଟିସ୍ ମଧ୍ୟ ହାର୍ଟ ବେମାର କରେ ଓ ବିଭିନ୍ନ ଶିରା ପ୍ରଶିରାକୁ ଏଫେକ୍ଟ କରେ, ଯେମିତିକି ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍, ଆଖି, ପାଦ, ବୃକକ୍ ଏସବୁକୁ ଆକ୍ରାନ୍ତ କରେ। ବର୍ତ୍ତମାନ ଗୋଟେ ସମୟ ଅଛି ଆମେ ଭାବିବା ଗୋଟାଏ ଔଷଧ ଦ୍ୱାରା ଡାଇବେଟିସ୍କୁ ବି ନିୟନ୍ତ୍ରଣ କରିବା, ହାର୍ଟର ପ୍ରୋବ୍ଲେମକୁ ବି ନିୟନ୍ତ୍ରଣ କରିବା। ତାର ବର୍ତ୍ତମାନ ରିସର୍ଚ୍ଚ ଚାଲିଛି। ଯିଏ ଡାଇବେଟିସ୍ ସହ ହୃତ୍ପିଣ୍ଡକୁ ମଧ୍ୟ ସୁସ୍ଥ ରଖନ୍ତି, ବୃକକକୁ ମଧ୍ୟ ସୁସ୍ଥ ରଖନ୍ତି ଓ ହାର୍ଟ ଫେଲିୟରକୁ ମଧ୍ୟ ପ୍ରିଭେଣ୍ଟ କରନ୍ତି ଓ ରୋଗୀକୁ ଅନେକ ଆଡ଼ଭାଣ୍ଟେଜ୍ ଦିଅନ୍ତି। ତାହା ବିଷୟରେ ଆଲୋଚନା ହେଲା। ଆଉ ମୋର ବିଶ୍ୱାସ, ଏହି ଆଲୋଚନା ଆମ ଡାକ୍ତରମାନଙ୍କୁ ନିଶ୍ଚୟ କନଫିଡେନ୍ସ ଦେବ ଡାଇବେଟିସ୍ ରୋଗୀଙ୍କୁ ଏହି ପ୍ରକାର ସମସ୍ୟା ସହ ଚିକିତ୍ସା କରିବା ପାଇଁ।
ପ୍ରଫେସର ଡି.ବି. ଟୋମ୍ପେ ପ୍ରତିଟି ଓଡ଼ିଆଙ୍କ ପାଇଁ ଜଣେ ସମ୍ମାନାସ୍ପଦ ମଣିଷ। ରାଜ୍ୟ ତଥା ଦେଶର ଜଣେ ପ୍ରସିଦ୍ଧ ଚଷା ହୃଦରୋଗ ବିଶେଷଜ୍ଞ। ତାଙ୍କୁ ଶ୍ରଦ୍ଧା ଓ ସମ୍ମାନ ଜଣାଇବା ପାଇଁ ତାଙ୍କରି ନାଁରେ ରଖାଯାଇଥିଲା ଡକ୍ଟର ଡି.ବି. ଟୋମ୍ପେ ଓରେସନ୍।
Today we had very important discussion about preventing heart disease and heart failure. The most important thing we realized for a country like ours is to prevent the disease rather than treat it. This oration that we today we had is in honor of Professor Tampe, who unfortunately passed away 2 years ago. He was a physician teacher who has inspired a lot of us to take the bedside approach of a patient clinician, evaluating the patient's symptom and doing what is right for the patient. It was really a privilege to give a oration on his name.
Heart ବା ହୃତ୍ପିଣ୍ଡର ବ୍ୟତିକ୍ରମକୁ ନେଇ ବିଶେଷ ସନ୍ଦର୍ଭମାନ ରଖାଯାଇଥିଲା ଏହି 2 ଦିନ ବ୍ୟାପୀ ହୋଇଥିବା ରାଜ୍ୟସ୍ତରୀୟ ହୃଦରୋଗ ବିଶେଷଜ୍ଞ ସମ୍ମିଳନୀରେ।
To deliver a lecture on right ventricular function assessment and its clinical implication. এই ବିଷୟରେ ଗୋଟିଏ ଇନଭେଷ୍ଟିଗେସନ୍ ଯେଉଁଟା ଆମକୁ କ୍ୱିକ୍ ଡାୟଗ୍ନୋସିସ୍ ଦେବ, ଗୋଟିଏ ଏକ୍ଜାମ୍ପଲ୍ କହିବି। ଇକୋକାର୍ଡ଼ିଓଗ୍ରାଫି ୟୁଜ୍ କରି ଆମେ ଯଦି ଜଣେ ପେସେଣ୍ଟରେ ଗୋଡ଼ରେ ବ୍ଲଡ଼ କ୍ଲଟ୍ ହୋଇ ଲଙ୍ଗସକୁ ଯାଇଥାଏ ଥ୍ରୁ ହାର୍ଟ, ଆମେ ତାକୁ ଇକୋରେ ପିକଅପ୍ କରି କ୍ୱିକଲି ଡାୟଗ୍ନୋସିସ୍ କରି ଯଦି କ୍ୱିକଲି ଟ୍ରିଟମେଣ୍ଟ ଦେଇପାରିବା, ତାମାନେ we can save their life very early.
ଆଜିର ମୋର ଟକ୍ ଥିଲା ଗୋଟେ ନୂଆ ଥେରାପି ଉପରେ, ଟ୍ରିଟମେଣ୍ଟ ଉପରେ, ଯେଉଁଟାକି ହାର୍ଟ ପେସେଣ୍ଟ ପାଇଁ 2002ରୁ ୱାର୍ଲଡରେ ଆରମ୍ଭ ହେଇଛି ଏବଂ ଇଣ୍ଡିଆରେ ମଧ୍ୟ ଲାଷ୍ଟ 3-4 ବର୍ଷ ହେଲାଣି ଧୀରେ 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 ଲୋକଙ୍କ ପାଇଁ ଉପଯୁକ୍ତ ହେଲାଣି ଏବଂ ଲାଷ୍ଟ ୱାନ୍ ଇୟର୍ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଆପ୍ରୁଭ୍ କରିଦେଇଛି। ସେଇଟା ହେଉଛି valve replacement, aortic valve replacement without surgery. ତେଣୁ ମୋ ହିସାବରେ ଏଇ କନଫରେନ୍ସରେ ଏଇ ଟେକ୍ନୋଲୋଜି ଉପରେ ଯେଉଁ ଆଜି ଚର୍ଚ୍ଚା ହେଲା, ସେଇଟା ଆମ ଦେଶବାସୀ ଏବଂ ଓଡ଼ିଶାବାସୀଙ୍କ ପାଇଁ ବହୁତ ଉପଯୁକ୍ତ ହେବ।
ହାର୍ଟ ଫେଲୁଅର ଓରେସନ୍ ପାଇଁ ନିମନ୍ତ୍ରିତ ହୋଇ ଆସିଥିଲେ ଦିଲ୍ଲୀ ଏମ୍ସର ଜଣେ ସୁନାମଧନ୍ୟ ହୃଦରୋଗ ବିଶେଷଜ୍ଞ।
मेरा जो ओरेशन का था कि हार्ट फेलियर मतलब दिल का फैलाव या दिल का फेलियर, ये उसके बारे में क्या रीजंस हैं जिस वजह से ये डेवलप होता है और कैसे अरे ज़माने से हो रहा है और आज कहाँ तक हम पहुँच गए हैं, कैसे इसका पूरा का पूरा ट्रीटमेंट कैसे इवॉल्व हुआ और कैसे इसकी बीमारी के बारे में कैसे पता चला। जो सबसे पहला हार्ट फेलियर का मरीज है वो है एक इजिप्शियन ममी। तो ये पहला हमारे को एविडेंस है कि हार्ट फेलियर आज की चीज़ नहीं है, ये तो वर्षों पहले से, मतलब 3600 साल हो गए। वहाँ से चलकर अब आप देखिए कि हम यहाँ पे पहुँच गए हैं कि हम ह्यूमन का हार्ट लगा देते हैं, बल्कि आर्टिफिशियल हार्ट लगा देते हैं। तो ये जो पूरी प्रोग्रेस हुई है हार्ट की फील्ड में, वो मेरा था पर्पस पूरे के पूरे टॉक में बताने का।
ହାର୍ଟ ବା ହୃତ୍ପିଣ୍ଡ ପ୍ରଭାବିତ ହେବାର ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ୟାନେଲ ଡିସ୍କସନ୍ ମାଧ୍ୟମରେ ଅନ୍ତଃସ୍ରାବୀ ରୋଗ ବିଶେଷଜ୍ଞ, ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ ଏବଂ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଭାଗ ନେଇଥିଲେ ଏହି ହୃଦରୋଗ ବିଶେଷଜ୍ଞ ସମ୍ମିଳନୀରେ।
ଆଜି ଆମେ ଏଇ ଯେଉଁ ଅଧିବେଶନ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ହୃଦରୋଗ ବିଷୟରେ, ଡାକ୍ତରମାନଙ୍କ ବିଷୟରେ ଏବଂ ସାଧାରଣ ଜନତାଙ୍କ ବିଷୟରେ ସଚେତନତା ସୃଷ୍ଟି କରିବା। ଏ ଆଲୋଚନା ଫଳରେ ଆମର ଜ୍ଞାନର ଯେଉଁ ପ୍ରତିବର୍ଷ ଯେଉଁ ନୂତନ ଧାରା ସବୁ ସୃଷ୍ଟି ହୁଏ, ସେ ବିଷୟରେ ସବିଶେଷ ଆଲୋଚନା ହୁଏ, ଯାହା ଡାକ୍ତରମାନଙ୍କ ଜ୍ଞାନ ପରିବର୍ତ୍ତନ ହେଲେ ଲୋକମାନେ ସେଥିରୁ ଉପକୃତ ହୋଇଥାନ୍ତି। ଏ ବର୍ଷ ଆମେ ଚିନ୍ତାରେ ଦେଖିଲୁ ଯେ ଆମ ଲୋକମାନଙ୍କ ଭିତରେ ହୃଦରୋଗ ଯେପରି ବଢ଼ି ବଢ଼ି ଚାଲିଛି, ସଚେତନତା ବହୁତ ଜରୁରୀ।
ସିଏସ୍ଆଇ ଓଡ଼ିଶା ଶାଖା ପକ୍ଷରୁ ବର୍ଷ ତମାମ ସଚେତନତାମୂଳକ କାର୍ଯ୍ୟକ୍ରମମାନ କରାଯାଇଥାଏ। ବିଶେଷଜ୍ଞମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ ସାଧାରଣ ଜନତାଙ୍କୁ ମଧ୍ୟ ହୃତ୍ପିଣ୍ଡ ସମସ୍ୟାର କାରଣ, ଲକ୍ଷଣ ଏବଂ ଚିକିତ୍ସା ସମ୍ପର୍କରେ ଅବଗତ କରାଯାଇଥାଏ।
ଏ ଯେଉଁ ବିଜ୍ଞାନ, ହୃଦରୋଗ ବିଜ୍ଞାନ ବହୁତ ରାପିଡ଼, ମାନେ ବହୁତ ଜଲ୍ଦି ତା'ର ପରିବର୍ତ୍ତନ ହୁଏ, କାହିଁକିନା ସାଇନ୍ସ ଏବଂ ରିସର୍ଚ୍ଚରେ ଏତେ ଡେଭଲପମେଣ୍ଟ ହେଉଛି, ତାକୁ ଜଣେ ନିଜେ ଜାଣିବା କଷ୍ଟ। ତେଣୁ ଆମ ଅନୁଷ୍ଠାନ ମାଧ୍ୟମରେ ଆମେ ଚେଷ୍ଟା କରୁ ଯେ ଏଇ ବିଷୟମାନଙ୍କରେ ଯେଉଁମାନେ ଏକ୍ସପର୍ଟ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ଡାକି ବିଭିନ୍ନ ପ୍ରକାର କନଫରେନ୍ସ ମାଧ୍ୟମରେ ଆମେ ତାଙ୍କଠୁ ଶୁଣି ଏବଂ ତାଙ୍କଠୁ ଶିଖି ଆମେ ନିଜକୁ କେମିତି ଆମେ ଅପଡ଼େଟ୍ କରିପାରିବୁ। ତେଣୁ ଆମେ Cardiology Society of India Odisha chapter ତରଫରୁ ଆମର ଆନୁଆଲ୍ କନଫରେନ୍ସ କରୁ, ଆମେ CME କରୁ, ମାନେ ଆମର ଯେଉଁଦ୍ୱାରା କି ଆମେ ଏକ୍ସପର୍ଟମାନଙ୍କୁ ଡାକୁ ଏବଂ ଯେଉଁମାନେ ଆମର ପେରିଫେରିରେ ଅଛନ୍ତି, ଆମର ଯେଉଁମାନେ କି ଆମର ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ଜିନିଷ ପାଇଁ ତାଙ୍କର ଆକ୍ସେସ୍ ନାହିଁ, ସେମାନଙ୍କୁ ଆମେ ସେ ଯୋଗାଇ ଦେଉ ଏବଂ ତାଙ୍କୁ ଚେଷ୍ଟା କରୁ ଯେ ଯେମିତି ସମସ୍ତେ ସ୍ପେଶାଲିଷ୍ଟ ଏବଂ ରିସେଣ୍ଟ ଟେକ୍ନୋଲୋଜି ଜ୍ଞାନକୌଶଳରେ ଅପଡ଼େଟ୍ ରହିବେ, ଯାହାଦ୍ୱାରା କି ସେମାନେ ରୋଗୀ ସେବାରେ ଆହୁରି ତାଙ୍କର ଏଫିସିଏନ୍ସି ବଢ଼ିବ ଏବଂ ତାଙ୍କର କାର୍ଯ୍ୟଦକ୍ଷତାର ସଫଳତା ସାଧାରଣ ଲୋକମାନେ ପାଇପାରିବେ।
ସିଏସ୍ଆଇ ଓଡ଼ିଶାର ଏହି 24ତମ ରାଜ୍ୟସ୍ତରୀୟ ବାର୍ଷିକ ସମ୍ମିଳନୀରେ ଗୋଟିଏ ଛାତ ତଳେ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧାଗୁଡ଼ିକୁ ଜାଣିବା ପାଇଁ ସୁଯୋଗ ପାଇଥିଲେ ପ୍ରତିଟି ବିଶେଷଜ୍ଞ।
ଏହି ସମ୍ମିଳନୀରେ ପ୍ରାୟ 400 ଜଣ ଡେଲିଗେଟ୍ ଏବଂ associate delegate cardiology, cardiothoracic surgery, medicine ଓ ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟରୁ ଜଏନ୍ କରିଥିଲେ। ଭାରତର ଅନ୍ୟ ଅଞ୍ଚଳରୁ ପ୍ରାୟ 50 ଜଣ ଫ୍ୟାକଲ୍ଟି ଆସିଥିଲେ ଏବଂ ଏଇଥିରେ ଆମର ବହୁତ ଗୁଡ଼ିଏ ସବଜେକ୍ଟ କଭର୍ କରାଯାଇଥିଲା। ପ୍ରଥମେ ବ୍ଲଡ଼ ପ୍ରେସର ବା ହାଇପର ଟେନସନ୍, ତା'ର ସବୁ ଆସ୍ପେକ୍ଟ, କେମିତି ପ୍ରେଗନାନ୍ସି ବେଳେ ବ୍ଲଡ଼ ପ୍ରେସର ହେଉଛି ଏବଂ ଅନ୍ୟ ବର୍ତ୍ତମାନ ଯେଉଁ BP instrument ଅଛି, ସେ BP instrument ଠିକ୍ କାମ କରୁଛି କି ନାହିଁ ଏବଂ ତାପରେ ନୂଆ ନୂଆ ମେଥଡ଼ କ'ଣ ସବୁ ହେଇଛି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା ପାଇଁ, ସେ ବିଷୟରେ ଡିସ୍କସନ୍ ହୋଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ ହୋଇଥିଲା, ହାର୍ଟ ଫେଲିଓର। ବର୍ତ୍ତମାନ ଯେଉଁଟା ହାର୍ଟ ଫେଲିଓରଟା ବହୁତ ବଡ଼ ଧରଣର ହେବାକୁ ଯାଉଛି, ତେଣୁ ହାର୍ଟ ଫେଲିଓର କେମିତି କଣ୍ଟ୍ରୋଲ ହେବ ଏବଂ ହାର୍ଟ ଫେଲିଓର କେମିତି ଜାଣିବା, ସେ ବିଷୟରେ କେମିତି କ'ଣ ଷ୍ଟେପ୍ ନେବା, ସେ ବିଷୟରେ ବିସ୍ତୃତ ଡିସ୍କସନ୍ କରାଯାଇଥିଲା। ଯୋଡ଼ିଏ ଇମ୍ପୋର୍ଟାଣ୍ଟ କଥା ଏଥର କରାଯାଇଥିଲା, ପେସେଣ୍ଟ ବେସ୍ଡ ଡିସ୍କସନ୍ ବା କ୍ଲିନିକାଲ ଡିସ୍କସନ୍। ଗୋଟେ ପେସେଣ୍ଟ ଜଣ ଚେଷ୍ଟ ପେନ୍ ହେଇକି ଆସିଲା, ସେ ଚେଷ୍ଟ ପେନ୍ ହେଇକି ଆସିଲେ ସେ ପେରିଫେରି ହସ୍ପିଟାଲରେ ପହଞ୍ଚିଲା, ସେଠାରେ ତାକୁ କେମିତି ଚିକିତ୍ସା କରିବା ଦରକାର ଏବଂ କେମିତି କେଉଁ କଣ୍ଡିସନରେ ତାକୁ ଗୋଟେ ରେଫରାଲ ସେଣ୍ଟର, ଯେଉଁଠି ବଡ଼ ଜାଗାରେ ଯେଉଁଠି ସବୁ ପ୍ରକାର ଚିକିତ୍ସାର ସୁବିଧା ଅଛି, ସେଠିକି କେତେ ଶୀଘ୍ର ପଠାଇବା ଦରକାର, କେଉଁ ଟ୍ରିଟମେଣ୍ଟ ଦେଲା ପରେ ପଠାଇବା ଦରକାର ଏବଂ ସେଠି କେଉଁ ପ୍ରକାର ଟ୍ରିଟମେଣ୍ଟ ତା'ର ହେବା ଉଚିତ, ସେ ବିଷୟରେ ମଧ୍ୟ ଡିସ୍କସନ୍ ହୋଇଥିଲା। ଏବଂ ଏଇଟା ମୁଁ ଭାବୁଛି ଏଇ ଯେଉଁ ଡିସ୍କସନ୍ଟା ପେରିଫେରିର ଡାକ୍ତର ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ଅନ୍ୟ ଡାକ୍ତରମାନଙ୍କ ପାଇଁ ବହୁତ ଫଳପ୍ରଦ ହେବ। ଆମର ପଶ୍ଚିମ ଓଡ଼ିଶାରେ ଯେଉଁଠି ବହୁତ ଦୂର ଦୂର ଏରିଆରେ ଡାକ୍ତରଖାନା ଅଛି, ସେମାନେ କେମିତି କେଉଁ ଟ୍ରିଟମେଣ୍ଟ ପ୍ରଥମେ ଦେଇ ପେସେଣ୍ଟକୁ ପଠାଇବେ ମେନ୍ ହସ୍ପିଟାଲକୁ, ସେଗୁଡ଼ିକ ସେମାନଙ୍କ ପାଇଁ ବହୁତ ଉପଯୋଗୀ ହେବ।